ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ସବୁଦିନ ଜିକେ କ୍ୱେଶ୍ଚନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା କ'ଣ ରହିଛି ପୂର୍ବ ଭିଡ଼ିଓର ପ୍ରଶ୍ନ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରମୋଦ କୁମାର ମିଶ୍ର, ବିପାଶା ପ୍ରିୟଦର୍ଶିନୀ, ସୁଭାଷ ପୂଜାରୀ, ତ୍ରିଲୋଚନ ବ୍ରହ୍ମା, ରାଜେଶ ହାସଦା। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସଠିକ୍ ଉତ୍ତର ଗାଲି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ରାସ୍ତା ଉପରେ ଜିଗଜାକ୍ ରେଖା ଟଣାଯାଇଥାଏ? ତେବେ ଏହାର ଉତ୍ତର କ'ଣ ଦେଖିନେବା। ଉତ୍ତର ହେଉଛି ଶ୍ରୀଲଙ୍କା ଏବଂ ୟୁକେର ରାସ୍ତା ଉପରେ ଜିଗଜାକ୍ ରେଖା ଟଣାଯାଇଥାଏ। ଆପଣମାନେ ଦେଖିପାରୁଥିବେ ପିକ୍ଚରରେ କିଭଳି ଜିଗଜାକ୍ ରେଖା ଟଣାଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କମ୍ପ୍ୟୁଟର କିବୋର୍ଡ ଉପରେ କେଉଁ ବଟନରେ କିଛି ଲେଖାଯାଇ ନଥାଏ? କମ୍ପ୍ୟୁଟର କିବୋର୍ଡ ତୁମେମାନେ ଦେଖିଥିବ, ପ୍ରତ୍ୟେକ ଲେଟର ଉପରେ କିଛି ନା କିଛି ଲେଖାଯାଇଥାଏ, କିନ୍ତୁ ସ୍ପେସ୍ ବଟନ୍ ଉପରେ କିଛି ବି ଲେଖାଯାଇ ନଥାଏ। ଫଟୋରେ ସ୍ପଷ୍ଟ ଭାବେ ଦେଖିପାରୁଥିବ, ସ୍ପେସ୍ ବଟନ୍ ଖାଲି ରହିଛି, କିଛି ବି ଲେଖାଯାଇ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦେଶରେ ଲେମନ୍ ଫେଷ୍ଟିଭାଲ ପାଳନ କରାଯାଏ? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅ। ଲେମନ୍ ଫେଷ୍ଟିଭାଲ ଫ୍ରାନ୍ସରେ ପାଳନ କରାଯାଏ। ଏହି ପର୍ବରେ କେବଳ ଫଳ ସାହାଯ୍ୟରେ ବହୁତ ସୁନ୍ଦର ଏବଂ ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରାଯାଏ। କେଉଁ ବେଙ୍ଗର ଶରୀରର ଉପରେ ଲୋମ ଥାଏ? ବେଙ୍ଗ ଉପରେ ତୁମେମାନେ କେବେ ଲୋମ ଦେଖିନଥିବ, କିନ୍ତୁ କେଉଁ ବେଙ୍ଗ ଉପରେ ଲୋମ ଥାଏ ନା ହରର ଫ୍ରଗ୍, ଯେଉଁଟାକି ଆଫ୍ରିକାର କେମରୁନ୍ ଠାରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁ ଦେଶର ଏୟାରପୋର୍ଟ ଉପରେ ସାଇକେଲ ଚଳାଇ ମୋବାଇଲ ଚାର୍ଜ କରି ହେବ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଉତ୍ତର ହେଉଛି ବେଲଜିୟମର ଏୟାରପୋର୍ଟ ଉପରେ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟି ସୁଇସାଇଡ୍ ପଙ୍ଖାର ଆବିଷ୍କାର କେଉଁ ବ୍ୟକ୍ତି କରିଥିଲେ? ଆଣ୍ଟି ସୁଇସାଇଡ୍ ପଙ୍ଖାର ଆବିଷ୍କାର କିଏ କରିଥିଲେ? ଶରଦ ଆସାନୀ, ଯିଏକି ଜଣେ ଭାରତୀୟ ବ୍ୟକ୍ତି ଅଟନ୍ତି। ଲୋକଙ୍କୁ ପଙ୍ଖାରେ ଆତ୍ମହତ୍ୟା କରିବାରୁ ରୋକିବା ପାଇଁ ଏହାକୁ ବାହାର କରିଥିଲେ। ଭାରତର କେଉଁ ସହର ସମୁଦ୍ର ଭିତରେ ବୁଡ଼ି ରହିଛି? ଅପସନ୍ ରହିଛି ଦିଲ୍ଲୀ, ଦ୍ୱାରିକା, ଅଯୋଧ୍ୟା, ମଥୁରା। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କ'ଣ କମେଣ୍ଟ ବକ୍ସରେ କୁହନ୍ତୁ। ଯେଉଁମାନେ ସଠିକ୍ ଉତ୍ତର ଦେବେ, ସେମାନଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। କେଉଁ ରିସୋର୍ଟରେ କେବଳ ଛୋଟ ପିଲାମାନେ କାମ କରନ୍ତି? କେଉଁ ରିସୋର୍ଟରେ କେବଳ ଛୋଟ ପିଲା କାମ କରନ୍ତି? ଉତ୍ତର ହେଉଛି କିଣ୍ଡର କୁକ୍ କେଫ୍। ଏହା ଏକ ଏମିତି ରିସୋର୍ଟ ଯେଉଁଠାରେ ସମସ୍ତ କାମ ଛୋଟ ପିଲାଙ୍କ ଦ୍ୱାରା କରାଯାଏ। କେଉଁ ରାଜ୍ୟର ଲୋକମାନେ ନିଜ ଶରୀରରେ ରାମ ନାମ ଲେଖିଥାନ୍ତି? ଆମ ଭାରତର କେଉଁ ରାଜ୍ୟର? ଛତିଶଗଡ଼ ରାଜ୍ୟର ଲୋକମାନେ ଶରୀରରେ ରାମ ନାମ ଲେଖିଥାନ୍ତି। ରାମନାମୀ ସମାଜର ଲୋକମାନେ ନିଜ ଶରୀରରେ ରାମ ନାମ ଲେଖିଥାନ୍ତି। ଲାଫିଂ ସାଉଣ୍ଡକୁ ସର୍ବପ୍ରଥମେ କେଉଁ ମସିହାରେ ରେକର୍ଡ କରାଯାଇଥିଲା? ଏହାର ଉତ୍ତର ହେଉଛି 1950 ମସିହାରେ ୟୁକେର ଏକ ଥିଏଟର ଭିତରେ ରେକର୍ଡ କରାଯାଇଥିଲା। ଏମିତି କେଉଁ ଜିନିଷ ଯାହାକୁ ଗରିବ ଲୋକମାନେ ଫିଙ୍ଗି ଦିଅନ୍ତି, କିନ୍ତୁ ଧନୀ ଲୋକମାନେ ନିଜ ପକେଟରେ ରଖିଥାନ୍ତି? ଏହା ଆଜିର ଶେଷ ପ୍ରଶ୍ନ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ନାକରୁ ବାହାରୁଥିବା ପାଣି, ଯାହାକୁ ଗରିବ ଲୋକମାନେ ହାତରେ କାଢ଼ି ଫିଙ୍ଗି ଦିଅନ୍ତି, କିନ୍ତୁ ଧନୀ ଲୋକ ରୁମାଲରେ ପୋଛି ପକେଟରେ ରଖନ୍ତି।